ବିଶ୍ବର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ସିଆଚିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଲଦାଖ ଗସ୍ତରେ ଯାଇ ରାଷ୍ଟ୍ରପତି ସିଆଚିନ୍ ବେସ୍ କ୍ୟାମ୍ପରେ ପହଞ୍ଚିଥିଲେ। ସେଠି ସେନା ଯବାନଙ୍କୁ ଭେଟି ଆଲୋଚନା କରିଥିଲେ। ସେନାଙ୍କ ମନୋବଳ ବଢ଼ାଇଥିଲେ ଦ୍ରୌପଦୀ ମୁର୍ମୁ। 20,000 ଫୁଟ ଉଚ୍ଚରେ ରହିଛି ସେନାର ବେସ୍ କ୍ୟାମ୍ପ। ଭାରତର ତୃତୀୟ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ସିଆଚିନ୍ ଗସ୍ତ କରିଛନ୍ତି। ଏହା ପୂର୍ବରୁ ଏପିଜେ ଅବଦୁଲ କଲାମ ଏବଂ ରାମନାଥ କୋବିନ୍ଦ ସିଆଚିନ୍ ଗସ୍ତ କରିଛନ୍ତି। କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। କର୍ଣ୍ଣେଲ ମହାପାତ୍ର, ଓଟିଭିକୁ ସ୍ୱାଗତ। କର୍ଣ୍ଣେଲ ମହାପାତ୍ର, ସିଆଚିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତୃତୀୟ ରାଷ୍ଟ୍ରପତି ଆମେ କହିପାରିବା ଏବଂ ପ୍ରଥମ ମହିଳା ରାଷ୍ଟ୍ରପତି ଭାବେ ସିଆଚିନ୍ ଗସ୍ତ କିଭଳି ଦେଖୁଛନ୍ତି? ଏହା ଯବାନଙ୍କ ମନୋବଳକୁ କେତେ ଅଧିକ ବଢ଼େଇବ?
ଦେଖନ୍ତୁ, ସିଆଚେନ୍ ହେଉଛି ବିଶ୍ୱର ଶୀତଳତମ, ଉଚ୍ଚତମ ଏବଂ ସବୁଠୁ କଷ୍ଟପୂର୍ଣ୍ଣ ଯୁଦ୍ଧକ୍ଷେତ୍ର। ଏଇ ଯୁଦ୍ଧକ୍ଷେତ୍ରକୁ ଭାରତର ସୁପ୍ରିମ କମାଣ୍ଡର, ଯିଏକି ରାଷ୍ଟ୍ରପତି, ତାଙ୍କ ଯିବା, ସେ ତ ଯେଉଁଠି ଚାହିଁବେ ସେ ଯାଇପାରିବେ, କିନ୍ତୁ ସିଆଚେନ୍କୁ ଯିବାଟା ଏକ ଗୁରୁତ୍ୱ ବହନ କରେ, କାରଣ ଡିଫେନ୍ସ ଫୋର୍ସର ଯୋଉ କେତେ ସଦସ୍ୟ ସେଠାରେ ନିୟୋଜିତ ଅଛନ୍ତି, ଯୋଉଠି ବରଫ ତଳେ ପାଣି ପିଇବାକୁ ପଡିଥାଏ, ଯୋଉଠି ଟେମ୍ପରେଚର 40 ଡିଗ୍ରୀରୁ 60 ଡିଗ୍ରୀ ପର୍ଯ୍ୟନ୍ତ ମାଇନସରେ ଥାଏ ଏବଂ ଯୋଉଠି ସବୁଠୁ କଷ୍ଟପୂର୍ଣ୍ଣ ଭୂମି ଯୁଦ୍ଧକ୍ଷେତ୍ର, ଶାନ୍ତି ଭିତରେ ମଧ୍ୟ ସେଠାରେ ଅନେକ ଲୋକ ଏଇ ପ୍ରକୃତି ସହିତ ଲଢି ଶହୀଦ ହଉଛନ୍ତି, ସେଇଭଳି କ୍ଷେତ୍ରକୁ ଭାରତର ରାଷ୍ଟ୍ରପତି, ଯିଏକି ସୁପ୍ରିମ କମାଣ୍ଡର, ସେଟାକୁ ଯାଇଛନ୍ତି ଏବଂ ସେଠି ପହଞ୍ଚିବା ପରେ ତାଙ୍କର ଯୋଉ ଆଦାନ ପ୍ରଦାନ ହେଇଛି ଯବାନଙ୍କ ସହିତ, ଏ ନିଶ୍ଚୟ ଯବାନଙ୍କର, ସେଠାରେ କାର୍ଯ୍ୟରତ ଯବାନଙ୍କର ମନୋବଳ ନିଶ୍ଚୟ ବଢେଇବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏଇ ଯୋଉ କଷ୍ଟପୂର୍ଣ୍ଣ ପରିସ୍ଥିତି ଭିତରେ ସୁପ୍ରିମ କମାଣ୍ଡରକୁ ପାଇ ଯବାନ ମାନେ ମଧ୍ୟ ବେଶ ଆଗ୍ରହ ସରକାର ପାଛୁଟି ନେବେ ବା ନେଇଛନ୍ତି ଏବଂ ତାଙ୍କର ଯୋଉ କାର୍ଯ୍ୟଦକ୍ଷତା ବା ତାଙ୍କର ମନୋବଳ ବଢାଇବା ପାଇଁ ଯୋଉ କାର୍ଯ୍ୟ ଅସମ୍ପୂର୍ଣ୍ଣ ବା ସମ୍ପୂର୍ଣ୍ଣ କରିବାକୁ ଯୋଉ ପ୍ରକାର ଆବଶ୍ୟକତା ରହିଥିଲା, ଏଥିରେ ନିଶ୍ଚୟ ପୂର୍ଣ୍ଣ ହେବ, ଏଥିରେ ସନ୍ଦେହ ନାହିଁ। ଇଏ ହେଉଛି ବିଶ୍ୱର ସବୁଠାରୁ କଷ୍ଟପୂର୍ଣ୍ଣ, ଉଚ୍ଚତମ ଏବଂ କଠିନତମ ଯୁଦ୍ଧଭୂମି। ଏଥିରେ ଯୋଉ ଖର୍ଚ୍ଚ ହଉଛି ରାଷ୍ଟ୍ରର, ପ୍ରତ୍ୟେକ ଦିନ ଯୋଉ ପ୍ରକାରର ବ୍ୟୟ ଚାଲିଛି ସେଠି, ଏଟା ସାରା ପୃଥିବୀରେ କୌଣସି ସ୍ଥାନରେ ଏତେ ପରିମାଣର ଅର୍ଥ ବ୍ୟୟ ହୁଏ ନାହିଁ। କିନ୍ତୁ ଏଭଳି ପରିସ୍ଥିତିରେ ସଂଘର୍ଷ କରି, ପ୍ରାକୃତିକ ପରିସ୍ଥିତିକୁ ସଂଘର୍ଷ କରି ଆମ ଯବାନ ସେଠାରେ ରହିଛନ୍ତି।
ଏବଂ ସେହି ସ୍ଥାନକୁ ଯେତେବେଳେ ସୁପ୍ରିମ କମାଣ୍ଡର ଯାଉଛନ୍ତି, ଯାହା ଆପଣ କହିଲେ, ନିଶ୍ଚିତ ଭାବେ ଯବାନଙ୍କ ମନୋବଳକୁ ଆହୁରି ଅଧିକ ବଢେଇବ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର, ଆମ ସହ ଅଧିକ ଆଲୋଚନା ପାଇଁ।